କଟକ-ପାରାଦ୍ୱୀପ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। କୁଜଙ୍ଗ ତାଳଦଣ୍ଡା ନିକଟସ୍ଥ ଚୌଧୁରୀଗଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଏବଂ ଜଣେ ମୃତ୍ୟୁ। ସୂଚନା ମୁତାବକ, ଆଜି ସକାଳୁ କଟକରୁ ପାରାଦ୍ୱୀପ ଆସୁଥିବା ପାଉଁରୁଟି ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ସହ ପାରାଦ୍ୱୀପରୁ କଟକ ଅଭିମୁଖେ ଯାଉଥିବା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ପାଉଁରୁଟି ବୋଝେଇ ଗାଡ଼ିର ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗାଡ଼ିର ଡ୍ରାଇଭରର କୌଣସି ପତ୍ତା ମିଳୁନାହିଁ। ତେବେ ଖବର ପାଇ କୁଜଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଥିବା ବେଳେ ମୃତ ଡ୍ରାଇଭରର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।